ଦ୍ୱିତୀୟ ଭାଗରେ ଆମେ ଦେଖିବା 1.2ରେ ମଣିଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷା କେବେ କେମିତି ଆରମ୍ଭ ହେଲା ସେ ସମ୍ପର୍କରେ ବହୁ ଆଲୋଚନା କରାଯାଇଥିଲେ ମଧ୍ୟ ଏ ଯାଏଁ କୌଣସି ସିଦ୍ଧାନ୍ତ ହୋଇପାରି ନାହିଁ। ଭାଷାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଛି। ଭାଷା ଲୋକମୁଖରେ ଆପଣା ଛାଏଁ ବିକଶିତ ହୁଏ ଏବଂ ଏହି ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ପୃଥିବୀର ସବୁ ଭାଷା ଏହି ଭାଷା ପାଇଁ ଏ ଲକ୍ଷଣ ଏକ ବାସ୍ତବତା। ଏହି ଧାରାରେ ନୂଆ ନୂଆ ଭାଷା ସୃଷ୍ଟି ହୁଏ, ନୂଆ ଭାଷାର ବିକାଶ ଧାରା ମଧ୍ୟ ଚାଲିଥାଏ। ଆମ ପୂର୍ବପୁରୁଷ ମୁନି ଋଷିମାନେ ବେଦ ରଚନା କଲାବେଳେ ଯେପରି ଭାଷା ବ୍ୟବହାର କରୁଥିଲେ, ପରବର୍ତ୍ତୀ ପଣ୍ଡିତମାନେ ପୁରାଣ କାବ୍ୟ ରଚନା କଲାବେଳେ ସେପରି ସେଥିରେ ଭିନ୍ନତା ଆସିଯାଇଥିଲା। ତେଣୁ ଭାଷାବିତମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟର ଭାଷାକୁ ସଂସ୍କୃତ କହୁଥିଲେ। ଆଉ ତାପରେ ମଧ୍ୟ ସାଧାରଣ ଲୋକେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଢଙ୍ଗରେ ଶବ୍ଦ ଉଚ୍ଚାରଣ କଲେ ଏବଂ ସେ ସବୁ ପୂର୍ବରୁ ବ୍ୟବହାର ହେଉଥିବା ସଂସ୍କୃତ ଶବ୍ଦଠାରୁ ଅଲଗା ବୋଧ ହେଲା। ପର୍ବତକୁ ପାବତ, ମୟୂରକୁ ମୋରହି, ଧାତୁକୁ ଧାଉ, ଏହିପରି ଅସଂଖ୍ୟ ଶବ୍ଦର ନୂଆ ଉଚ୍ଚାରଣ କ୍ରମଶଃ ସୃଷ୍ଟି ହେଲା। ଏହାର ଉଚ୍ଚାରଣ ପ୍ରାଚୀନ ଇତିହାସରେ ମିଳିଥାଏ। ଆଜି ମଧ୍ୟ ଆମ ଭାଷାରେ ନଦୀକୁ ନଈ, ଗୃହକୁ ଘର, ମୃତ୍ତିକାକୁ ମାଟି କହୁଛୁ। ଏମିତି ଭାବରେ ପୃଥିବୀର ସବୁ ଭାଷା ସମୟକ୍ରମେ ଲୋକମୁଖରେ ସ୍ୱାଭାବିକ ଭାବେ ବଦଳିଛନ୍ତି। ଏହା ଭାଷାର ଦୁର୍ବଳତା ନୁହେଁ, ବରଂ ସ୍ୱାଧୀନତା ସରି ସ୍ୱାଭାବିକ ଲକ୍ଷଣ। ଏପରି ସମୟକ୍ରମେ ଆମେ ଆମ ଭାଷାରେ ପର୍ବତ, ମୟୂର, ଧାତୁ ପରି ଅସଂଖ୍ୟ ଶବ୍ଦ ପୁଣି ବ୍ୟବହାରକୁ ଆସିଲେ। ଏଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝି ହେଉଛି ଯେ ଭାଷା ପରିବର୍ତ୍ତନଶୀଳ ଓ ସଞ୍ଚରଣଶୀଳ। ଏହି ପରିବର୍ତ୍ତନ ଗୋଟିଏ ଦିନରେ ବା ବର୍ଷରେ ହୁଏ ନାହିଁ, ଶହ ଶହ ବର୍ଷ ଧରି ଲୋକମୁଖରେ ଏମିତି ହୋଇଥାଏ। ଏହି ସମୟ ଭିତରେ ଗୋଟିଏ ଅଞ୍ଚଳର ଭାଷା କହୁଥିବା ଲୋକେ ଅନ୍ୟ କୌଣସି ଭାଷା କହୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଲେ ଉଭୟ ଭାଷା ପରସ୍ପର ଠାରୁ କିଛି କିଛି ଭାଷା ସମ୍ପଦ ଗ୍ରହଣ କରନ୍ତି। ଓଡ଼ିଆ ଭାଷାଭାଷୀ ଲୋକେ ଆଦିବାସୀ ଜନଜୀବନ ସହ ସଂସ୍ପର୍ଶରେ ଆସି ତାଙ୍କର ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଆସିଥିବା ବେଳେ ଓଡ଼ିଆ ଭାଷାର ଅନେକ ଶବ୍ଦ ସେମାନେ ବ୍ୟବହାର କରନ୍ତି। ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ ଓ ଇଂରାଜୀ ଶିକ୍ଷାର ପ୍ରଚଳନ ମଧ୍ୟ ଥିବାରୁ ଆମେ ଚେୟାର, ଟେବୁଲ୍, ସ୍କୁଲ, କଲେଜ କହୁଥିଲା ବେଳେ ସେମାନେ ଆମ ଭାଷାରୁ ପଣ୍ଡିତ, ଲାଠି, ଘେରାଉ ପ୍ରଭୃତି ଅନେକ ଶବ୍ଦ ନେଇଛନ୍ତି। ପୃଥିବୀର ସବୁ ଭାଷାରେ ଏପରି ମିଶ୍ରଣ ମିଳିଥାଏ। ଏଥିରୁ ବୁଝାଯାଏ ଯେ କୌଣସି ଭାଷା ଅବିମିଶ୍ର ନୁହେଁ। ତେଣୁ ସାର କଥା ଏଥିରେ ଜାଣିବାର ହେଉଛି ଯେ ଭାଷା ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ ଏବଂ ସଦା ପ୍ରବାହମାନ ଏକ ଧାରା ପରି ଲୋକମୁଖରେ ବିକାଶ ପଥରେ ଚାଲିଥାଏ। ଭାଷା ସମ୍ବନ୍ଧରେ ଏହି ସାଧାରଣ କଥା ଆମେ ମନେ ରଖିବା।